ରାଉରକେଲାରେ ଆଇପିଏଲ୍ ବେଟିଂ ବେଳେ ପୋଲିସ ରେଡ୍। ବୀରମିତ୍ରପୁର ଥାନା ମୁନାନାକିରେ ଚାଲିଥିଲା ବେଟିଂ। ଧରାପଡ଼ିଲେ 9 ଅଭିଯୁକ୍ତ। 18ଟି ମୋବାଇଲ, ଗୋଟିଏ ଲାପଟପ୍ ଓ ଟ୍ୟାବଲେଟ୍ ଜବତ। ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ଢେଙ୍କାନାଳରେ ଚାଞ୍ଚଲ୍ୟ। ଗୁଳିମାଡ଼ରେ ବାପାର ମୃତ୍ୟୁ ପରେ ପ୍ରତିଶୋଧ ପାଇଁ ଗାଁରେ ବୁଲିଲା କଟୁରୀ। ସନ୍ଦେହରେ ଗୋଟିଏ ପରିବାର ଉପରେ ପୁଅର ଆକ୍ରମଣ। ସ୍ତ୍ରୀ ଓ 3 ବର୍ଷର ଶିଶୁ ଗୁରୁତର। ଜାଳିଦେଲେ ଘର। ପୋଖରୀ ଖୋଳାକୁ ନେଇ ହୋଇଥିଲା ଗୁଳିମାଡ଼। ଜଣାପଡ଼ିନି କିଏ କରିଥିଲା ଫାୟାରିଂ। ପୋଲିସର ତଦନ୍ତ। ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣା। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ। ଦୁଇ ଲୁଟେରାଙ୍କୁ ନେଇ ଏଟିଏମ୍ ସ୍ଥଳ ଶିଶୁଭବନ ଦୟାନଦୀ କୂଳରେ ହେଲା ଡେମୋ। ଜବତ ହେଲା ଶାବଳ, ହାମର, ସ୍କ୍ରୁ ଡ୍ରାଇଭର। ଅଧିକ ତଥ୍ୟ ହାସଲ ପାଇଁ 7 ଦିନ ରିମାଣ୍ଡ ଆବେଦନ କରିବ ପୋଲିସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ନିରାଡମ୍ବର ଭାବେ ତିରୋଧାନ ଦିବସ ପାଳୁଛି ବିଜେଡି। ଶ୍ରଦ୍ଧାସୁମନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ବିନ୍ଦୁସାଗରରେ ତିଳତର୍ପଣ। ଦଳୀୟ କାର୍ଯ୍ୟରେ ଶ୍ରଦ୍ଧାଞ୍ଜଳି ଦେଲେ ନେତା ଓ କର୍ମୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ରକ୍ତଦାନ ଶିବିର। ସ୍ତ୍ରୀ ଖୋଲିବେ ସ୍ୱାମୀର ଠକେଇ ଗୁମର। 5 ଦିନିଆ ରିମାଣ୍ଡରେ ଠକ ଡାକ୍ତର ରମେଶ ସ୍ୱାଇଁର ଅସଲି ଡାକ୍ତରାଣୀ ପତ୍ନୀ। ବିଭିନ୍ନ ଦିଗକୁ ନେଇ ଝାଳବୁହା ପ୍ରଶ୍ନ କରୁଛି ପିଙ୍କ ଟିମ୍। ସେପଟେ ରମେଶ ଉପରେ ୱେବ୍ ସିରିଜ୍ ପରେ ଲେଖା ହେଉଛି ବହି। ଲେଖିକା କହିଲେ, ସାଧାରଣ ଲୋକଙ୍କୁ ସଚେତନ ପାଇଁ ପ୍ରୟାସ। ପୁଣି ଭାରତ ବିରୋଧରେ ଚୀନର ଚାଲାକି। ଲଦାଖ ଚୁଶୁଲରେ ପ୍ରତିଷ୍ଠା କଲା ତିନୋଟି 4G mobile tower. Bharat ନିରାପତ୍ତା ଉପରେ ପ୍ରଶ୍ନବାଚୀ। ପ୍ରକୃତ ନିୟନ୍ତ୍ରଣ ରେଖା ଅନ୍ତର୍ଗତ ହଟ୍ ସ୍ପ୍ରିଙ୍ଗ ନିକଟରେ ଟାୱାରକୁ ନେଇ ସ୍ଥାନୀୟ କାଉନସିଲରଙ୍କ ପ୍ରତିବାଦ। ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କା ସ୍ଥିତି। ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ ଘନୀଭୂତ। ଆନ୍ଦୋଳନରେ ସାମିଲ ହେଲେଣି ଛାତ୍ର, ଶିକ୍ଷକ, ଆଇନଜୀବୀ ଓ ଡାକ୍ତର। ସେପଟେ ଆସନ୍ତାକାଲିଠୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ଲାଗି ନିର୍ଦ୍ଦେଶ। ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନର ନିଷ୍ପତ୍ତି।